ସୁନା ବଜାରରେ ବଡ଼ ହଲଚଲ। 15%କୁ ବଢ଼ିଲା ଆମଦାନୀ ଶୁଳ୍କ। 22 କ୍ୟାରେଟ୍ ସୁନା ଭରିରେ 7000 ଟଙ୍କା ବୃଦ୍ଧି। ବର୍ଷକ ପାଇଁ ସୁନା ନ କିଣିବାକୁ ମୋଦିଙ୍କ ଅପିଲ ପରେ ସୋରୁମ୍ ଖାଁ ଖାଁ। ଏପଟେ ସଙ୍କଟରେ 3.5 କୋଟି ସ୍ୱର୍ଣ୍ଣକାର ଏବଂ କାରିଗରଙ୍କ ଜୀବିକା। ସାରା ବିଶ୍ୱକୁ ମାଡ଼ି ଆସୁଛି ଶକ୍ତି ସଙ୍କଟ। ପ୍ରଧାନମନ୍ତ୍ରୀଙ୍କ ଅପିଲ ପାଳନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜ କାରକେଟ୍ରେ ଅଧା କରିଦେଲେ ଗାଡ଼ି ସଂଖ୍ୟା। ପରିବହନ ମନ୍ତ୍ରୀ କହିଲେ, ପବ୍ଲିକ ଟ୍ରାନ୍ସପୋର୍ଟରେ କରିବେ ଯିବା ଆସିବା। ଇ ଭେହିକିଲ୍ ବ୍ୟବହାର କରିବାକୁ ଲୋକଙ୍କୁ ପରାମର୍ଶ। ରାଜଧାନୀ ଭୁବନେଶ୍ୱରରେ ଲଜ୍ଜା। ଇନ୍ଫୋ ଭ୍ୟାଲି କାଇମାଟିଆରେ ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପାର୍ଟି କରିବାକୁ ପ୍ରେମିକାକୁ ଡାକି ଅନ୍ୟ ସାଙ୍ଗଙ୍କ ସହ ମିଶି ଗଣଦୁଷ୍କର୍ମ। ପ୍ରେମିକ ଇଞ୍ଜିନିୟରିଂ ଛାତ୍ର ସମେତ 4 ଗିରଫ। ନିଟ୍ ପ୍ରଶ୍ନପତ୍ର ପ୍ରଘଟ ନେଇ ସିବିଆଇ ତଦନ୍ତରେ ବଡ଼ ଖୁଲାସା। 10 ଲକ୍ଷ ଟଙ୍କାରେ ଗେସ୍ ପ୍ରଶ୍ନପତ୍ର କିଣି ହରିୟାଣାର ବେପାରୀଙ୍କୁ 15 ଲକ୍ଷରେ ବିକିଥିଲେ ମହାରାଷ୍ଟ୍ର ନାସିକର ଜଣେ ଛାତ୍ର। ଏନକ୍ରିପ୍ଟେଡ୍ ଆପ୍ ଏବଂ ସ୍ୟାଡୋ ସର୍ଭର ଯୋଗେ ପଠାଯାଇଥିଲା ରାଜସ୍ଥାନ, କେରଳ ଏବଂ ଜାମ୍ମୁ କାଶ୍ମୀର। 15 ଗିରଫ। ମୋଦିଙ୍କ ଷ୍ଟାଇଲ ଅନୁକରଣ। ମୁଖ୍ୟମନ୍ତ୍ରୀ ଭାବରେ ବିଧାନସଭାର ପ୍ରଥମ ଦିନରେ ସାଷ୍ଟାଙ୍ଗ ପ୍ରଣିପାତ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ଭାରତୀୟ ସଂସ୍କୃତି ପରମ୍ପରାକୁ ସମ୍ମାନ। 2014ରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମେ ସଂସଦ ଯିବାବେଳେ ଏଭଳି କରିଥିଲେ ପ୍ରଣାମ। ସିବିଏସ୍ଇ ଯୁକ୍ତ 2ରେ 85.20% ଛାତ୍ରଛାତ୍ରୀ ପାସ୍। ଗତବର୍ଷ ଅପେକ୍ଷା 3.19% ଖସିଲା ପାସ୍ ହାର। ଏଥର ବି ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। ପରୀକ୍ଷା ଦେଇଥିଲେ 18 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ଏବଂ ଧାନ ଏମ୍ଏସ୍ପିରେ 72 ଟଙ୍କା ବୃଦ୍ଧି କଲେ କେନ୍ଦ୍ର ସରକାର। କ୍ୱିଣ୍ଟାଲ ପିଛା ମିଳୁଥିଲା 2369, ଆଗକୁ ମିଳିବ 2441 ଟଙ୍କା। ଧାନ ସହିତ 14ଟି ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିରେ ମୋହର ମାରିଲା କ୍ୟାବିନେଟ୍।